ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଏପିସୋଡ଼ରେ ଜାଣିବା ଯେ 2023 ଅଗଷ୍ଟ ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସଟିରେ ସମ୍ପୂର୍ଣ୍ଣ ରାଶିଫଳ, ଅର୍ଥାତ୍ ଏହି ଅଗଷ୍ଟ 1ରୁ 31 ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସମୟ କିପରି ରହିବ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଏବେ ଜାଣିବା ମିଥୁନ ରାଶିର ଏହି ଅଗଷ୍ଟ 2023ରେ କିପରି ଶୁଭାଶୁଭ ଫଳ ରହିବ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଯେ ଅଗଷ୍ଟ 2023ରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ପ୍ରଥମରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି ଗୋଚର କରୁଛନ୍ତି, ଆଉ ଅଗଷ୍ଟ 17 ତାରିଖରେ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ତୃତୀୟ ସ୍ଥାନରେ ମାସ ଆରମ୍ଭରୁ ମଙ୍ଗଳ, ବୁଧ ଓ ଶୁକ୍ର ଗୋଚର କରୁଛନ୍ତି। ଶୁକ୍ର ଅଗଷ୍ଟ 7 ତାରିଖରେ ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଓ ରାହୁ ଏକତ୍ର ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଅଗଷ୍ଟ 2023ରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ସମ୍ପୂର୍ଣ୍ଣ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗୋଚରୀୟ ସ୍ଥିତିକୁ ଗଣନା କରି ଚାଲନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବ୍ୟବସାୟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାସଟି କି ପ୍ରକାର ଶୁଭ ଅଶୁଭ ଫଳାଫଳ ଦେବ, ଆପଣଙ୍କର କେଉଁ କ୍ଷେତ୍ରରେ ବହୁତ ଶୁଭ ଆଉ କେଉଁ କ୍ଷେତ୍ରରେ ବହୁତ ଅଶୁଭ ରହିଛି, ଏ ବିଷୟରେ ଆଜି ଆମେ ଏଇ ଏପିସୋଡ଼ରେ ଜାଣିନେବା। ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କର କର୍ମକ୍ଷେତ୍ରରେ, ବ୍ୟବସାୟରେ ଓ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି ତଥା ଶୁଭାଶୁଭ ଫଳ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ପଦୋନ୍ନତି ମଧ୍ୟ ମିଳିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଆପଣଙ୍କର ଆୟ ତଥା ରୋଜଗାର ଖୁବ୍ ଭଲ ରହିବ। ହଠାତ୍ ଆପଣ ଅର୍ଥ ପାଇବେ। ବକେୟା ଅର୍ଥ ଯଦି ଆପଣଙ୍କର କେଉଁଠି ଅଟକିଥିବ, ତେବେ ଏଇ ମାସରେ ପାଇବାର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ଚାକିରି କ୍ଷେତ୍ରରେ ଦରମା ବୃଦ୍ଧି ହେବ। ଆପଣଙ୍କ ପାଇଁ କୌଣସି ନିବେଶ ଖୁବ୍ ଭଲ ରହିବ ଏଇ ଅଗଷ୍ଟ ମାସରେ। ଅଗଷ୍ଟ 17 ପରେ ରବିଙ୍କର ଯେହେତୁ ଗୋଚର ହେଉଛି, ତେଣୁ ସେତେବେଳେ ଆପଣଙ୍କର ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ରବି ଯିବେ। ସେତେବେଳେ ଆପଣଙ୍କର ଅର୍ଥନୀତିର ମାର୍ଗରେ କିଛିଟା ପ୍ରତିବନ୍ଧକ ସୃଷ୍ଟି ହେବ। ତେବେ ଉକ୍ତ ପ୍ରତିବନ୍ଧକ ଏତେଟା ସୃଷ୍ଟି ହେବ ନାହିଁ, ତା କ୍ରମଶଃ କ୍ଷୀଣ ହୋଇ ଆସ୍ତେ ଆସ୍ତେ ଆପଣଙ୍କର ଆଗକୁ ମାର୍ଗ ପ୍ରଶସ୍ତ କରିବ ଏବଂ ଅଗଷ୍ଟ 25 ତାରିଖ ପରେ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ ଏବଂ ଆପଣଙ୍କର ଅର୍ଥ ଆଗମନର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଏହାପରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଯିବ, ଆପଣଙ୍କର ସବୁ ଯୋଜନା ଫଳପ୍ରଦ ହେବ। ମୋଟ ଉପରେ କହିବାକୁ ଗଲେ ଏ ମାସ ଆପଣ ମାଟି ଧରିଲେ ସୁନାରେ ପରିଣତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ କ୍ଷେତ୍ରରେ ବହୁତ ଭଲ ରହିବ। ଭିତରେ ଅତି ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଭାଇ ଭାଇ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ। ପିତାମାତାଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ। ସାହି ପଡ଼ିଶା ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ମଜବୁତ ସମ୍ପର୍କ ସ୍ଥାପନ ହେବ। ଆପଣଙ୍କୁ ସମ୍ପୂର୍ଣ୍ଣ ମାନସିକ ଶାନ୍ତି ମିଳିବ। ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ଉନ୍ନତି ହେବ। ଆପଣଙ୍କର ପାର୍ଟନର ସହିତ ସମ୍ପର୍କ ଆଗଠାରୁ ଆହୁରି ମଧୁରତର ହେବ। କିନ୍ତୁ ଆପଣଙ୍କର ଖର୍ଚ୍ଚ ଏ ମାସ ବଢ଼ିବାର ସମ୍ଭାବନା ଅଧିକ ରହିଛି, ତେଣୁ ଆପଣ ଖର୍ଚ୍ଚ ପ୍ରତି ଟିକେ ସଚେତନ ରୁହନ୍ତୁ। ଆପଣ ଏଇ ମାସରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ସମସ୍ତଙ୍କ ସହ ମଧୁର ସମ୍ପର୍କ ତିଆରି କରନ୍ତୁ ଏବଂ କୌଣସି ଜାଗାରେ ଝଗଡ଼ାଝାଣ୍ଟି ଲାଗିଥିଲେ ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ ଏବଂ ଆପଣ ସେଠାରେ କୌଣସି ଯୁକ୍ତିତର୍କ ବା କାହା କଥାରେ ଉପରେ ପଡ଼ି କୁହନ୍ତୁ ନାହିଁ। ଏହା କଲେ ଆପଣଙ୍କର ସମୟ ଆହୁରି ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଦୂରଯାତ୍ରାର ଯୋଗ ରହିଛି, ଆଉ ଆପଣଙ୍କ ଦୂରଯାତ୍ରା ମଧ୍ୟ ବହୁତ ଯେଉଁ ଉଦ୍ଦେଶ୍ୟରେ ଯିବେ ବହୁତ ଲାଭପ୍ରଦ ହେବ ଏବଂ ଆପଣ ସେ ଦୂରଯାତ୍ରା କଲାବେଳେ ଯେଉଁ କାର୍ଯ୍ୟକୁ ଆପଣ ହାତକୁ ନେବେ ବା ଯେଉଁ କାର୍ଯ୍ୟ ପାଇଁ ଆଗକୁ ଯାଇଥିବେ, ସେ କାର୍ଯ୍ୟ ଆପଣଙ୍କର ବହୁତ ଆନନ୍ଦଦାୟକ ହେବ ଏବଂ ବହୁତ ମଧୁରତର ହେବ।
ଏହା ସହିତ ଆପଣଙ୍କର ଏଇ ଦୂରଯାତ୍ରା ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ବିଶେଷ କରି ଆପଣ ଯଦି ବ୍ୟକ୍ତିଗତ କୌଣସି ଯାନ ନେଇକି ଯାଉଥାନ୍ତି, ତେବେ ଆପଣ ସେ ଯାନ ଚଳାଇଲା ବେଳେ ସତର୍କତା ଟିକେ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ପରିବାରରେ ସ୍ୱାସ୍ଥ୍ୟ ସମସ୍ତଙ୍କର ପ୍ରାୟ ଭଲ ରହିବ। ତେବେ ଆପଣଙ୍କର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଟିକେ ସମସ୍ୟା ଦେଖାଦେଇପାରେ, ହେଲେ ଏହା ସ୍ୱଳ୍ପ ସମୟ ପାଇଁ। ଆପଣ ଏଥିପ୍ରତି ସତର୍କ ରହିଲେ ତାହା ମଧ୍ୟ ନିଶ୍ଚିତ ଭାବରେ ଦୂର ହୋଇଯିବ। ଆପଣଙ୍କର ପରିବାରରେ ଯଦି ହଉ କାହା ସାଙ୍ଗରେ ବିମନା ହୁଏ, ତେବେ ସେ ସ୍ୱଳ୍ପ ସମୟ ପାଇଁ। ଏହା ଆପଣଙ୍କ ଯଦି କିଛି ତାଙ୍କ ସହିତ ଆପୋଷ ଆଲୋଚନା କରିବେ, ତେବେ ଏ ସମସ୍ୟାର ସମାଧାନ ବା ମାର୍ଗ ଫିଟିଯିବ। ତେବେ ଆପଣଙ୍କର କର୍ମକ୍ଷେତ୍ରଠାରୁ ଆରମ୍ଭ କରି ଆପଣଙ୍କର ପାରିବାରିକ କ୍ଷେତ୍ର, ଆପଣଙ୍କର ଦାମ୍ପତ୍ୟ ଜୀବନ, ସବୁ କ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ବିଶେଷ ଭାବରେ କହିବାକୁ ଗଲେ ଏ ମାସଟି ଆପଣଙ୍କର ସମ୍ପୂର୍ଣ୍ଣ ଫଳପ୍ରଦ ହେବ। ଆପଣ ଏ ମାସରେ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ମନୋଯୋଗ ଦେବେ। ଆପଣ କୌଣସି ତୀର୍ଥସ୍ଥାନକୁ ମଧ୍ୟ ଯାଇପାରନ୍ତି ଏବଂ ତୀର୍ଥ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରି ଶାନ୍ତି ଅନୁଭବ କରିବେ। ଆପଣଙ୍କ ହାତରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଏଥର ହେବାର ଅଛି ଏବଂ ଆପଣ କୌଣସି ଖୁସି ଖବର ମଧ୍ୟ ଏ ମାସ ପାଇବାର ଅଛି। ଆପଣଙ୍କୁ ବନ୍ଧୁବାନ୍ଧବ ପଡ଼ୋଶୀଙ୍କ ସମ୍ପୂର୍ଣ୍ଣ ସବୁ କ୍ଷେତ୍ରରେ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ଖୁବ୍ ମଧୁରତର ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ନ କହିବା ଭଲ, ଏହା ଆପଣଙ୍କ ପାଇଁ ସବୁଠୁ ଅମୃତ ତୁଲ୍ୟ ରହିବ। ଶିକ୍ଷା କ୍ଷେତ୍ରରେ ଭଲ ମନ୍ଦ ରହିବ। ତେବେ ଶିକ୍ଷା କ୍ଷେତ୍ରରେ ପିଲାମାନେ ଟିକେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେମାନେ କଠିନ ପରିଶ୍ରମ କଲେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗେଇବେ। ତେବେ ଆପଣଙ୍କର ଯଦି କୌଣସି ପଡ଼ୋଶୀ ସହିତ ବିମନା ଥିବ, ତେବେ ଆପଣ ତାଙ୍କ ସହିତ ସମସ୍ୟାର ସମାଧାନ କରିବା ଲାଗି ତାଙ୍କ ସହିତ ଆପୋଷ ଆଲୋଚନା କରନ୍ତୁ, ଦେଖିବେ ସମସ୍ୟାର ଅନ୍ତ ହେବ। ଏବଂ ଏ ମାସରେ ଯେହେତୁ ଆପଣଙ୍କର ଗ୍ରହମାନଙ୍କର ଶୁଭ ଫଳ ବା ଆପଣଙ୍କ ଉପରେ ରହିଛି, ତେଣୁ ଆପଣଙ୍କର ଯେଉଁ ସମସ୍ୟା ଥିବ ସେ ସମାଧାନ ଧୀରେ ଧୀରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର କୁଣ୍ଡଳୀ ଚକ୍ରରେ ଏ ମାସ ଗ୍ରହମାନଙ୍କର ସ୍ଥିତି ଖୁବ୍ ମଜବୁତ ଅଛି। ତେଣୁ ଏ ମାସ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଆପଣ ଯଦି କୌଣସି ଜାଗାରେ ବେପାର କରୁଛନ୍ତି, ତେବେ ବେପାରରେ ଆପଣ ବହୁତ ଲାଭ ହେବ। ଆପଣ ବେପାରରେ ଯଦି କୌଣସି ମାଲିକଙ୍କ ସହିତ ବା କୌଣସି ପାର୍ଟନର ସହିତ ବେପାର କରୁଛନ୍ତି, ତେବେ ସେମାନଙ୍କ ସହିତ ସମ୍ପର୍କ ଭଲ ରହିବ, ସେମାନଙ୍କ ସହିତ ଭଲ ଉତ୍ତମ ବୁଝାମଣା ହେବ ଏବଂ ମିଳିତ ଉଦ୍ୟମରେ ତ ଆପଣଙ୍କର ଭଲ ବ୍ୟବସାୟ ହେବ ଏବଂ ଭଲ ଲାଭ ଓ ରୋଜଗାର ମଧ୍ୟ କରିବେ। ଏହା ସହିତ ଆପଣ ଯଦି କୌଣସି ବଡ଼ ଧରଣର ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ମାସରେ ନିବେଶ କରନ୍ତୁ ଏବଂ ଦେଖି ଚାହିଁ ନିବେଶ କରିବେ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଏବଂ ଆପଣ ନିବେଶ ମାତ୍ରାରୁ ପ୍ରଚୁର ମାତ୍ରାରେ ଲାଭ ପାଇବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କର ସେମିତି କିଛି ପ୍ରତିକାର ନାହିଁ। ତଥାପି ଆପଣ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଦୁର୍ଗାଙ୍କର ସ୍ତୋତ୍ର ଜପ କରନ୍ତୁ। ଏଥିସହିତ କୁଆ କୁକୁରଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଓ ମୁଣ୍ଡରେ ଚନ୍ଦନର ଟିପା ଲଗାନ୍ତୁ। ଦେଖିବେ ଆପଣଙ୍କର ସମୟ ଆହୁରି ମଧ୍ୟ ଭଲ ହେବ ଏବଂ ଶୁଭଗ୍ରହଙ୍କର ଶୁଭ ଫଳ ଆହୁରି ମଧ୍ୟ ଆପଣଙ୍କୁ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅଗଷ୍ଟ 2023 ମାସର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ଦିନ ଶୁଭମୟ ହେଉ। ଏ ଅଗଷ୍ଟ ମାସ ଆପଣଙ୍କର ଶୁଭ ଫଳ ଦେଉ, ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର।